ଏହା ହେଉଛି ଶୀତ ଦିନର ଏପରି ଏକ ସୁପରଫୁଡ଼୍, ଯେଉଁଟାର ଦାମ ବହୁତ କମ୍, କିନ୍ତୁ ଖାଇଲେ ଏହାର ଗୁଣ ବହୁତ ଅଧିକ। ଭିଟାମିନ୍ ପ୍ରଚୁର ପରିମାଣରେ ଏଥିରେ ଅଛି ଆଉ ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏଥିରେ ତ ଭରି ଭରିକି ରହିଛି। ତେଣୁ ଯେଉଁମାନଙ୍କର ରକ୍ତ ଅଭାବ ଦେଖାଯାଏ ବା ହିମୋଗ୍ଲୋବିନ୍ କମ୍ ଅଛି, ସେମାନେ ଏହାକୁ ଖାଇଲେ ବହୁତ ଲାଭକାରୀ ହେଇଥାଏ। ତେଣୁ ଏଇଟା ଦେଖନ୍ତୁ, ବହୁତ ଅଳ୍ପ ମସଲା, ପିଆଜ, ଅଦା ଆଉ ରସୁଣ ନେଇକି ମୁଁ ବାସ୍ ତାକୁ ପେଷ୍ଟ ବନେଇଛି। ତାକୁ ଭଲସେ କଷିଲା ପରେ ସେଥିରେ ଆଳୁ ଆଡ଼୍ କରିଛି। ଆଳୁ ଭଲସେ ସିଝିଗଲା ପରେ ବାଇଗଣ ଆଡ଼୍ କରିଛି। ତାପରେ ଶାଗକୁ ବାସ୍ ଆଡ଼୍ କରିଛି କୁଚେଇକି କାଟିକି। ଆପଣ କାଟିକି ବି ପକାଇ ପାରିବେ, ନହେଲେ ସେମିତି ବି ପକାଇ ପାରିବେ। ଏଇଟା ହେଉଛି ପାଳଙ୍ଗ ଶାଗ, ଯେଉଁଟାକି ଦେହ ପାଇଁ ବହୁତ ଉପକାରୀ। ଆପଣମାନଙ୍କୁ ପାଳଙ୍ଗ ଶାଗ କେମିତି ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ଆପଣମାନଙ୍କର ଭଲ ପାଇବା ମୋତେ ଦେଉଥାନ୍ତୁ। Love you all.